ମାର୍କେଟରେ ୟୁନିକ୍ ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ଏକ୍ସକ୍ଲୁସିଭ୍ ଗାଡ଼ି ରହୁଛି ଦେଶୀ ବ୍ରାଣ୍ଡର।
ଜିରୋ ଡିପିରେ ନେଇକି ଯିବେ। ଫିଆଟ୍ ଲିନିଆ ଗାଡ଼ି ମାତ୍ର 1,55,000 ନେଇକି ଯିବେ। ଲକ୍ଷେ ବି ଦରକାର ନାହିଁ, 50,000ରେ ବୋଲେରୋ ଗାଡ଼ି।
50,000।
50,000 ଡାଉନ୍ ପେମେଣ୍ଟ, ବୋଲେରୋ ଗାଡ଼ି। ସବୁ ଫିଚର୍ସ ପୁରା ଲୋଡେଡ଼ ଗାଡ଼ି ପାଇବେ। ଡିଜେଲ ମଡେଲ ଅଛି, କିନ୍ତୁ ସାଉଣ୍ଡ ଆର ପେଟ୍ରୋଲ ଟାଇପ୍ ରହୁଛି, ପୁରା ଏତେ ସ୍ମୁଥ୍ ଅଛି।
ମାଇଲେଜ 17?
ମାଇଲେଜ 20।
20 ଆସିବ।
20 ମାଇଲେଜ।
ବଜେଟରେ ଆପଣଙ୍କର କହିବା ବିଗ୍ ବଜେଟ୍ ଗାଡ଼ି ମିଳିବ।
ବଢ଼ିଆ ଗାଡ଼ି ମିଳିବ।
ନାଇଁ, ତାପରେ ଆଉ ଗୋଟେ ହୋଣ୍ଡା ସେଠି ଅଛି, କିନ୍ତୁ ସନରୁଫ୍ ନାହିଁ ଏଥିରେ।
ଡିଜେଲ ମଡେଲ କିନ୍ତୁ।
ଡିଜେଲ।
ମାଇଲେଜ ଜବରଦସ୍ତ ପାଇବେ।
ବଢ଼ିଆ କଲର ଟିଆଗୋ ଅଛି, ପୁରା ଆମ୍ବ କଲର ଅଛି ତ ନା?
ରେଡ଼ି ପୁରା ଟିଆଗୋ ଗାଡ଼ି ଅଛି, 2021ର XZA+। ବହୁତ କଲ୍ ଆସିଲାଣି ଏଇ କ୍ରିଷ୍ଟା ପାଇଁ, ଆମର ପର୍ସନାଲ ଇନଷ୍ଟାଗ୍ରାମରେ ପଡ଼ିଥିଲା। ତ ଗାଡ଼ି 2020ର।
Eu falei pra novinha que hoje tá no grau. Ficou viajando na pegada do marginal. Que hoje tá no grau. Ficou viajando na pegada do marginal. Na pegada marginal. Ela toma, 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 ela toma. Eu falei pra novinha que hoje tá no grau. Ficou viajando na pegada do marginal. Eu falei pra novinha que hoje tá no grau. Ficou viciada na pegada marginal.
PK auto ସେ ପ୍ରାଇସିଂ କଟ୍ ଆପଣଙ୍କୁ କ'ଣ ପାଇଁ କ'ଣ ଦେଖିବା ପାଇଁ ମିଳିବ ମାର୍ଚ୍ଚ ମାସ 31 ତାରିଖ ଭିତରେ, ସବୁ ବିଷୟରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ପ୍ରଳୟ ଅଛନ୍ତି। ପିକେ ଅଟୋ ଡିଲର ଆପଣଙ୍କୁ ଗାଡ଼ି କଲେକ୍ସନ୍ ଆଜି ଦେଖେଇବେ। ତା ସାଙ୍ଗରେ ଆପଣ ଫାଇନାନ୍ସିଆଲ ଇୟର୍ ଯେଉଁ ସରୁଛି, ତା ଭିତରେ କ'ଣ କେମିତି ଅଫରରେ ଗାଡ଼ି ମିଳିବ, କ'ଣ କେମିତି ବଜେଟ୍ ଅଛି, ସବୁ ଭାଇଙ୍କଠୁ ବୁଝିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ହାଲଚାଲ?
ଭଲ ଚାଲିଛି।
କେତେ କଲେକ୍ସନ୍ ଏବେ ବର୍ତ୍ତମାନ ଅଛି?
କଲେକ୍ସନ୍ ଆରାଉଣ୍ଡିଂ 60, 60ଟା ପାଖାପାଖି।
60ଟା। କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି?
ଡିପି ଜିରୋ ଡିପିରୁ ଷ୍ଟାର୍ଟିଂ ହେବ।
ଆଉ ଫାଇନାନ୍ସିଆଲ ଇୟର୍ ତ ଭାଇ ସରୁଛି 25-26, 31 ସରିଯିବ। କ'ଣ କେମିତି ପ୍ରାଇସିଂରେ ଦେବେ?
ପ୍ରାଇସିଂ ବହୁତ ଭଲ ପ୍ରାଇସିଂ ନେଇ ଦିଆହେବ, କିଛି ଅଫର୍ ନାହିଁ। ଅଫର୍ ହେଉଛି ଭଲ ଗାଡ଼ି, କେବଳ ଭଲ ଗାଡ଼ି ଦେବା, ଭଲ ଡାଉନ୍ ପେମେଣ୍ଟରେ ଦେବା। ଯେତେ କମ୍ ଡାଉନ୍ ପେମେଣ୍ଟରେ ଆମେ ଦେବା ଗାଡ଼ି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଲୋକମାନେ କେମିତି ଆସିବେ ପିକେ ଅଟୋ ଡିଲ୍ସ?
ପ୍ରପର ଆପଣ ଆସୁଛନ୍ତି ପୁରୁଣା ସମ୍ ହସ୍ପିଟାଲ, ଭୁବନେଶ୍ୱର ଫାୟାର ଷ୍ଟେସନ ଛକରୁ କଟନ୍ତୁ କିମ୍ବା ଯେକୌଣସି ଆପଣ ଜାଣିବେ, ଷ୍ଟୁଡ଼ିଓ ଛକ ଜାଣିଛନ୍ତି, ଷ୍ଟୁଡ଼ିଓ ଛକ ପାଖରେ ପହଞ୍ଚିକି ସିଧା ଆସିବେ ସମ୍ ହସ୍ପିଟାଲ ଫ୍ରଣ୍ଟକୁ। ଆସିଲା ପରେ ରାଇଟ୍ ଟର୍ନ ଗଡ଼ିଲା ପରେ ପିକେ ଅଟୋ ପାଇଯିବେ। ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ସର୍ଚ୍ଚ କଲେ ଆସିକି ପହଞ୍ଚି ପାରିବେ। ନମ୍ବର ଅଛି, କଲ୍ କଲେ ଲୋକେସନ୍ ମଧ୍ୟ ପ୍ରୋଭାଇଡ଼ କରିଦେବା, କିଛି ଅସୁବିଧା ନାହିଁ।
ପଛରେ ଆପଣ ଦେଖିପାରୁଥିବେ ଫ୍ରେମ୍ରେ ଗୋଟେ ବଢ଼ିଆ କଲର୍ର ଟିଆଗୋ ଅଛି, ପୁରା ଆମ୍ବ କଲର୍ ଅଛି ତ ନା?
ରେଡ଼ି ପୁରା ଟିଆଗୋ, ଡକ୍ଟର ୟୁଜେସ୍ ଗାଡ଼ି।
କଟକ ନମ୍ବର ଅଛି, 3771। ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2021ର XZA+, ପୁରା ଟପ୍ ଆଣ୍ଡ ଟପ୍ ଲାଇନ୍ ଅଛି, ଟପ୍ ମଡ଼େଲରେ ପୁରା ଗାଡ଼ି ଅଛି। 21ର ଯେମିତିକି ଅଛି, ବଢ଼ିଆ ପ୍ରାଇସ୍ରେ ଆଉ ବଢ଼ିଆ ଡାଉନ୍ ପେମେଣ୍ଟରେ ହେବ। ଆଉ ଡକ୍ଟର ସାର୍ଙ୍କର ଗାଡ଼ି ଅଛି, ପାଖରେ ସମ୍ ଆମର ସମ୍ ହସ୍ପିଟାଲରେ ପ୍ରଫେସର ଅଛନ୍ତି ସାର୍।
Single
ତାଙ୍କ ଗାଡ଼ିଟା ନିଜେ ଯାଇ ଭ୍ୟାଲୁଏସନ୍ କରି ଉଠେଇଛି। 45,000 ଗାଡ଼ି ଡ୍ରିଭେନ୍ କରିଛି, ଷ୍ଟେପିନି ଜରି ଖୋଲା ହେଇନି ଏପର୍ଯ୍ୟନ୍ତ। ଆଉ ଭିତର ଇଣ୍ଟେରିୟର ଆଉଟର ଯାକେ ସବୁ ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍।
Automatic?
ଆଉ ଅଟୋମେଟିକ୍ରେ ଅଛି, ଫ୍ୟାମିଲିରେ ସମସ୍ତେ ୟୁଜ୍ କରିପାରିବେ। ଆଉ ଗାଡ଼ି ଅଛି ଫାଷ୍ଟ ଓନର, ଯେମିତି ଅଛି ଫାଷ୍ଟ ଓନର, 2021ର ଗାଡ଼ି ଅଛି। ପ୍ରାଇଜିଂ ଅଛି 4,49,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ ପାଇଁ 50,000 ଡିପି ଦେଲେ ହେବ। 40, 50, 30 ଯାହା ଦେଉଛନ୍ତି ହେବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ଗାଡ଼ି ଉପରେ ତ ଲୋନ୍ ନାହିଁ, ଏ ଗାଡ଼ି ଉପରେ ଆରାମସେ ଆପଣଙ୍କୁ ଯାହା ବେଲେ 2 ଟୁ 3 ଡେଜ୍ ଧରିକି ଚାଲନ୍ତୁ, ୱାର୍କିଂ ଡେଜ୍ 2 ଟୁ 3 ଡେଜ୍ ଓନରସିପ୍ ହେବ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସଟା ଆମେ ଫାଷ୍ଟ ପାର୍ଟି କରିକି ଦେବା।
କ୍ୟାସ୍ରେ କେତେ ସମୟ ଦେବେ?
କ୍ୟାସ୍ରେ ଦେଲେ ଆମେ ଘଣ୍ଟାଟେ ଭିତରେ ଦେବା ଗାଡ଼ି।
ଆଉ ଫାଇନାନ୍ସ କରିବାକୁ ସେ 3
ଫାଇନାନ୍ସରେ ହେଲେ ବି ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଲୋକେସନ୍ ଭିତରେ ଆମର ହେଇଥିବ, ତାହେଲେ ସେମ୍ ଡେରେ ବି ଗାଡ଼ି ଆମେ ସକାଳୁ ଯଦି ଆସୁଛନ୍ତି, ସକାଳ 8ଟା 9ଟା ବେଳକୁ ବସୁଛନ୍ତି, 10ଟା ଭିତରେ ଆମେ ପ୍ରୋସେସିଂ କରୁଛେ ଷ୍ଟାର୍ଟ, ତାହେଲେ ଆପଣ ଆରାମସେ ରାତି 7ଟା ବେଳକୁ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ପ୍ରୋଫାଇଲ୍ ସେଭଳିଆ ଅଛି, ଲୋକେସନ୍ ଗୋଟେ ଗୋଟେ ଲୋକେସନ୍ ଫାଇନାନ୍ସ, ସବୁ ଫାଇନାନ୍ସ ଆଭେଲେବୁଲ୍ ନାହିଁ, ସେ ଲୋକେସନ୍ ହେଲେ 2 to 3 days ଭଳିଆ ଲାଗୁଛି ଟାଇମିଂ, ୱାର୍କିଂ ଡେଜ୍ ତ ଦେଲେ ଆରାମସେ ହବ।
ମିନିମମ୍ 3 ଦିନ ଧରି ଚାଲନ୍ତୁ। ଟିଆଗୋ ପଛରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ ଲିଭା ଗୋଟେ ଅଛି, ସିଲଭର କଲର୍। ଇଏ ବି କଟକ ନମ୍ବର ଅଛି, 9413। ପେଟ୍ରୋଲ ଡିଜେଲ କ'ଣ ଅଛି?
2015ର ପେଟ୍ରୋଲ ମଡ଼େଲ ଅଛି।
ହଁ, ଇଏ ଗାଡ଼ି ଓନର କେତେ ଅଛି?
ଗାଡ଼ି ସେକେଣ୍ଡ ଓନର ଅଛି। 2015ର ଗାଡ଼ି, ଇଟିଓସ୍ ଲିଭା ପେଟ୍ରୋଲ ମଡ଼େଲ ହେବ।
ଆସିକି ଦେଖିପାରିବେ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ବି ହେବାର ଅଛି, ସୁବିଧା ଅଛି, ଫାଇନାନ୍ସ ବି ହେଇପାରିବ। ଗୋଟେ ବର୍ଷ କି 2 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ ହେଇପାରିବ। ତ ପ୍ରାଇସିଂ ରଖାହେଇଛି 2,30,000 ଟଙ୍କା, ଅନ୍ ଟେବୁଲ୍ କିଛିଟା ନେଗୋସିଏବଲ୍ ହେଇଯିବ।
କେତେ ଡିପିରେ ହେବ?
ଡିପି ଲାଗିଯିବ ଆପଣଙ୍କ ସେଇ 40-50 ହଜାର ଟଙ୍କା ଦେଲେ ହେଇଯିବ।
ମାଇଲେଜ କେତେ ହେଉଛି?
ମାଇଲେଜ 20 ଭଳିଆ ଆସିବ, 18ରୁ 20।
ଇନ୍ସୁରାନ୍ସରେ ସବୁ ଅଛି?
ସବୁ ନଥିଲେ କରାଇକି ପ୍ରୋଭାଇଡ଼ କରିଦେବା।
ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ନାଇଁ, କଷ୍ଟମର କରିବେ। ସର୍ଭିସିଂଟା କଷ୍ଟମରଙ୍କ ଉପରେ ଏବେ ଛଡ଼ା ହେଉଛି। କଷ୍ଟମର ତାଙ୍କ ହିସାବରେ ତାଙ୍କର ଅଏଲ୍ ପକେଇବେ, ଫିଲ୍ଟର ପକେଇବେ, ଭଲ ଅଏଲ୍ ପକେଇବେ, ସେଇଟା ତାଙ୍କ ଉପରେ ଛଡ଼ା ହେଉଛି। ଆମେ ଖାଲି ଓନରସିପ୍ କରୁଛୁ, ଇନ୍ସୁରାନ୍ସ କରୁଛୁ।
ଡେଲିଭରି ନା କ'ଣ କ'ଣ କରିବେ?
ଡେଲିଭରି ଦିନ ୱାସିଂ ପଲିସ୍ ରହିବ, ଆଉ ତାପରେ ଗାଡ଼ି ନେଲା ପରେ ଓନରସିପ୍ ରହିବ, ଇନ୍ସୁରାନ୍ସ ସହିତ ଇନ୍ସୁରାନ୍ସ ମଧ୍ୟ କରିକି ଦିଆ।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ସବୁ ଓକେ, ରେଡ଼ି। ସବୁ ଗାଡ଼ିର ବ୍ୟାଟେରୀ ଓକେ ଅଛି। ବ୍ୟାଟେରୀ ଷ୍ଟାର୍ଟ ନହେଲେ ତ ଆଉ କ'ଣ ଦେଇହେବ ଏଇ ଗାଡ଼ି? ବ୍ୟାଟେରୀ, ଏସି ସବୁବେଳେ। ଖରା ଦିନ ହେଲେ ଏସି ଆଗେ ଗୁରୁତ୍ୱପୂର୍ଣ୍ଣ, ଏସି ଆଗେ ଚିଲ୍ କରିକି ଦିଆହବ।
ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ, ଏକ୍ସଚେଞ୍ଜ ଅଫର୍ ଅଛି। ଏକ୍ସଚେଞ୍ଜ ଯଦି ଆପଣ କରି ଗାଡ଼ି, ଅଲଗା ଗାଡ଼ି ଆପଣ ପରଚେସ୍ କରୁଛନ୍ତି ଆମଠୁ, ଏକ୍ସଚେଞ୍ଜ କରିବା ଚାହୁଁଛନ୍ତି ଗୋଟେ ଗାଡ଼ି, ତ ଆରାମସେ ଏକ୍ସଚେଞ୍ଜ କରି ମଧ୍ୟ ନେଇକି ଯାଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha.
Exchange କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ତା ସାଙ୍ଗେ ଗାଡ଼ି କ୍ୟାସ୍ ଯଦି ନେବା ପାଇଁ ଚାହୁଁଛନ୍ତି, ସେଲ୍ କରି କ୍ୟାସ୍ ବି ନେଇପାରିବେ। ଇନଷ୍ଟାଣ୍ଟ ଡେଲିଭରି ତ ଭାଇ କହିଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ତା ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ ସନ୍ଧ୍ୟା ପୂର୍ବରୁ। ସୁଇଫ୍ଟ ଗାଡ଼ି ଅଛି ଆମର ଗୋଟେ, ଭଲ ଏଡ଼ିସନରେ ଅଛି, ଭୁବନେଶ୍ୱର ନମ୍ବର।
ଗ୍ଲୋରି ମଡେଲ ଅଛି, 2016ର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 3,99,000 ଟଙ୍କା। ଅନ୍ ଟେବୁଲ୍ କିଛିଟା ନେଗୋସିଏବଲ୍ ହେବ। ଓନରସିପ୍, ଇନ୍ସୁରାନ୍ସରେ ସବୁ କରିକି ଦିଆହେବ।
ମାଇଲେଜ 17 ଘଣ୍ଟା?
ମାଇଲେଜ 18-19 ଏମିତି ରହୁଛି।
18-19 ଟଙ୍କା। 2500 ଭିତରେ ସର୍ଭିସିଂ ହେବ ନା?
ସବୁ ଆରାମସେ ହେବ।
ହେଇଯିବ?
ଆରାମସେ ହେବ।
ଆସିକି ମେନ୍ ହେଉଛି ଦେଖନ୍ତୁ, ଭ୍ୟାଲୁଏସନ୍ ଭଲ ହେବ ଏକ୍ସଚେଞ୍ଜ କଲେ?
ବଢ଼ିଆ ଭ୍ୟାଲୁଏସନ୍ ହେବ।
ଭ୍ୟାଲୁଏସନ୍ ହେବ। କେମିତି ଏବେ ସବୁ କେନ୍ତା କେନ୍ତା ଷ୍ଟକ୍ ଉଠିଛି ଭାଇ ଗାଡ଼ି?
ଗାଡ଼ି ତ ଏବେ ଢେର ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଇଏ ତ ଷ୍ଟାର୍ଟିଂ ହେଲା, ଛୋଟ ଗାଡ଼ିରେ ଆମେ ଷ୍ଟାର୍ଟିଂ କରିଛେ ଆଜି। ତ ପାଖାପାଖି 7 ସିଟର ଟୁ 5 ସିଟର ବଡ଼ ବଡ଼ ଗାଡ଼ି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନରେ, ବଢ଼ିଆ ପ୍ରାଇସ୍ରେ ବି ଅଛି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ସବୁ ଗାଡ଼ିର ଫିଚର୍, ସବୁ ଗାଡ଼ିର ପ୍ରାଇସିଂ, ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ।
ଏଠି ଆପଣ ସୁଇଫ୍ଟ ଦେଖିଥିଲେ, ତା ପାଖରେ ଅଛି ଆମର ସାଣ୍ଟ୍ରୋର ଅଟୋମେଟିକ୍। ଇଏ ବି କଟକ ନମ୍ବର, ସବୁ ଫାଷ୍ଟ କଟକ ନମ୍ବର ଗାଡ଼ି ଅଛି।
ହଁ, ଏଇଟା ଅଛି ସାଣ୍ଟ୍ରୋ ନମ୍ବର, କଟକ ନମ୍ବର ଅଛି। ଯେମିତିକି ଫାଷ୍ଟ ଓନର ଗାଡ଼ି ଅଛି, 2019ର ଗାଡ଼ି ଅଛି, ଅଟୋମେଟିକ୍ ସ୍ପୋର୍ଟସ୍ ମଡେଲ ରହିଯିବ। ପ୍ରାଇସିଂ 399, 3,99,000 ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏବଲ୍ ହେବ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଯଦି ଧରିକି ଆସୁଛନ୍ତି, ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ହୁଣ୍ଡାଇ ଗାଡ଼ି ମାନେ ପାର୍ଟସ୍ ମିଳିବାର କିଛି ଟେନସନ୍ ହେବନି, ପାର୍ଟସ୍ ଅଲୱେଜ୍ ଆଭେଲେବୁଲ୍। ଯେକୌଣସି ଜିନିଷ ଚାହୁଁଛନ୍ତି, ଯେକୌଣସି ଜାଗାରେ ମଧ୍ୟ ଆପଣ ରିପେୟାର କରିକି ଗାଡ଼ି ଚଲାଇ ପାରିବେ। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ କ'ଣ କଣ୍ଡିସନ୍। ଆଉ ସେକେଣ୍ଡ ଜିନିଷ ରହିଲା, ଅଟୋମେଟିକ୍ ଅଛି, ଫ୍ୟାମିଲିରେ ଆପଣଙ୍କର ସମସ୍ତେ ୟୁଜ୍ କରିପାରିବେ।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ଅଟୋମେଟିକ୍ ଏଇଟା ଆସୁଛି 18-20।
50-60 ହଜାର ଡିପିରେ ହେବ?
ଆରାମସେ ହେବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ରହୁଛି 8ରୁ 8.5 ଭିତରେ ରହୁଛି। ତାପରେ ଯଦି ଆପଣଙ୍କର ସିବିଲ୍ ଫିବିଲ୍ ଦେଖିକି ଯଦି ଚୋଲା ମହିନ୍ଦ୍ରା ଯାଉଛି, ଦେନ୍ ଆଉ 1-2% ବଢ଼ିପାରେ।
ଆଉ ଫାଇନାନ୍ସ କଥା, ଗାଡ଼ି ଆଭେଲେବିଲିଟି କଥା ଆପଣ ଫୋନ୍ କରି ବୁଝିପାରିବେ। ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି। ଆସିବା ପୂର୍ବରୁ ଦୟାକରି ପଚାରି ଦେଇକି ଆସନ୍ତୁ।
ବହୁତ ସାରା କଷ୍ଟମର ଆକ୍ଚୁଆଲି ଫୋନ୍ କଲା ବେଳକୁ, ଭିଡ଼ିଓ ଦେଖିକି ଫୋନ୍ କଲା ବେଳକୁ ଗାଡ଼ି ପଳେଇ ଯାଉଛି। ତେଣୁକରି ଭିଡ଼ିଓ ପଡ଼ିବାକୁ ଲାଗୁଛି 2ରୁ 3 ଦିନ। ଯଦି ଆପଣମାନଙ୍କ ପାଖରେ ନମ୍ବର ଅଛି, ଏ ଭିଡ଼ିଓ ଦେଖୁଛନ୍ତି, ନମ୍ବର ସେଭ୍ କରନ୍ତୁ। ଯେଉଁ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଆମକୁ ଟିକେ ଜଣେଇଦେଲେ ଆମେ ଆପଣଙ୍କୁ ଗାଡ଼ି ଆସିଲା ମାନେ ଅପଡେଟ୍ କରିଦେବା। ଜିନିଷ ହେଉଛି କ'ଣ, ଭିଡ଼ିଓ ପଡ଼ିଲା ବେଳକୁ ଗାଡ଼ି ପଳେଇ ଯାଉଛି, ବହୁତ ସାରା କଷ୍ଟମର ମନ ଦୁଃଖ କରୁଛନ୍ତି, ଆସୁଛନ୍ତି, ଫେରିକି ଯାଉଛନ୍ତି। ତେଣୁକରି ଫୋନ୍ କରି ପଚାରିଦେବେ ଥରେ କି ନାହିଁ ଗାଡ଼ି ଅଛି କି ନାହିଁ, ତାପରେ ଆପଣ ଆସିବେ।
ତାପରେ ଏଠି ସାମ୍ନାରେ ଗୋଟେ ଦେଖିପାରୁଥିବେ, ବଡ଼ ଆପଣଙ୍କର ଏସ୍ୟୁଭି ଗାଡ଼ି ରହିଯାଉଛି, ଏମ୍ଜି ହେକ୍ଟର। ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ମଡ଼େଲ ରହିବ, ଏମ୍ଜି ହେକ୍ଟର ସାର୍ପ ମଡ଼େଲ ରହିଯାଉଛି। ପାନାରୋମିକ୍ ସନରୁଫ୍ ଅଛି ଆପଣଙ୍କର, ଡିସପ୍ଲେ ରହିଯିବ, ଭଏସ୍ କମାଣ୍ଡ ରହିଯିବ, ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ରହିଯାଉଛି, ଆଲୟ ହ୍ୱିଲ୍ ରହିବ, ଡିଆର୍ଏଲ୍ ରହିଯାଉଛି, ସବୁ ଯାହାକି ଏମ୍ଜି ଗାଡ଼ିରେ ଆପଣ ଫିଚର୍ସର କମି ପାଇବେ ନାହିଁ, କେବେ ବି ପାଇବେ ନାହିଁ। ସେକେଣ୍ଡ ଜିନିଷ ରହୁଛି, ଏଇଟା ପେଟ୍ରୋଲ ନୁହଁ।
କୋଉ year ଅଛି?
ପେଟ୍ରୋଲ ଥିଲେ ଆଜ୍ଞା ଚଲେଇବାକୁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାନ୍ତା, ଯେଉଁଟାକି ତେଲର ମାର୍କେଟରେ ଏବେ ଡିମାଣ୍ଡ ଯେଉଁଭଳିଆ ତେଲ ମିଳୁନି, ତ ତେଲ ମାଇଲେଜ ବହୁତ କମ୍ ଆସିବ ପେଟ୍ରୋଲର। ଆଉ ଡିଜେଲ ଯଦି ପରଚେସ୍ କରୁଛନ୍ତି, ଆପଣଙ୍କୁ କମ୍ଫର୍ଟେବଲି ଆପଣ 14-15 ମାଇଲେଜ ଆପଣ ପାଇବେ, ଗାଡ଼ି ଆପଣ କମ୍ଫର୍ଟେବଲି ଚଲାଇ ପାରିବେ। 2000 ସିସିର ଇଞ୍ଜିନ୍ ଅଛି। ପ୍ରାଇସିଂ ରଖାହେଇଛି 11,30,000 ଟଙ୍କା। ଅନ୍ ଟେବୁଲ୍ କିଛିଟା ନେଗୋସିଏବଲ୍ ହେବ।
କୋଉ ଇୟର ଭାଇ?
19ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ମଡେଲ।
ବିନା ୟୁରିଆ?
ବିନା ୟୁରିଆ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 65,000।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆହେବ।
କେତେ ଡିପିରେ ହେବ?
ପାଖାପାଖି ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ।
ଗଲା ଦିନ ଭାଇ କହିବା, ଗାଡ଼ିରେ କେତେ ତେଲ ରହୁଛି?
ତେଲ ଆପଣଙ୍କର ଟାଙ୍କି ଯାକେ ଆମର ରହୁଛି। ଯେକୌଣସି ଗାଡ଼ି ନେଉଛନ୍ତି, ଟାଙ୍କି ଯାକେ ରହୁଛି। ଯଦି ଅଧିକ ରହୁଥିବ ରହୁଥିବ, ନହେଲେ ନାହିଁ ଟାଙ୍କି ଯାକେ କମ୍ପଲସରି ରହୁଛି।
ଆଉ ଆପଣଙ୍କର ଫାଇନାନ୍ସ ବି 4 ବର୍ଷ ପାଖାପାଖି ହେଇଯିବ। ଡିଜେଲର ବଡ଼ ଏସ୍ୟୁଭି ଗାଡ଼ି ଗୋଟେ।
ଆଜ୍ଞା।
ତା ପାଖରେ ଆପଣଙ୍କର ପଛରେ କ୍ରିଷ୍ଟାଟା ଅଛି ଭାଇ?
କ୍ରିଷ୍ଟା ଅଛି।
ରାଉରକେଲା ନମ୍ବର, 1020।
ବହୁତ କଲ୍ ଆସିଲାଣି ଏଇ କ୍ରିଷ୍ଟା ପାଇଁ, ଆମର ପର୍ସନାଲ ଇନଷ୍ଟାଗ୍ରାମରେ ପଡ଼ିଥିଲା। ତ ଗାଡ଼ି 2020ର ଗାଡ଼ି। ଆପଣଙ୍କୁ ମାର୍କେଟରେ ଯେକୌଣସି ଜାଗାରେ 20ର ଫାଷ୍ଟ ଓନର କ୍ରିଷ୍ଟା 2.4 G model ଦେଖିବେ, ମାର୍କେଟରେ ଆପଣଙ୍କୁ ଯେମିତି ହେଲେ ବି 13,50,000ରୁ ଟଙ୍କାଟା କମ୍ ହେବନି କି 13 ଲକ୍ଷ ଟଙ୍କା ଫାଇନାଲ୍ ହେବ, ଆଉ ତାଠୁ କମିବ ନାହିଁ ମାର୍କେଟରେ। କିନ୍ତୁ ମୁଁ ଆପଣଙ୍କୁ ଦେବି ମାତ୍ର 11,99,999 ଟଙ୍କା। 12 ଲକ୍ଷ ଟଙ୍କାରୁ ଟଙ୍କାଟା କମ୍, ପୁରା ଫିକ୍ସ ପ୍ରାଇସ୍। ସେଥିରେ ଆପଣଙ୍କୁ ଆରସି, ଇନ୍ସୁରାନ୍ସ ସବୁ ପ୍ରୋଭାଇଡ଼ କରିକି ଦିଆହେବ। ଗାଡ଼ି ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି, 73,000 ଗାଡ଼ି ଡ୍ରିଭେନ୍ କରିଛି, ଫାଷ୍ଟ ଓନର ଗାଡ଼ି ଅଛି। 2 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
8 ସିଟର ନା?
8 ସିଟର ଗାଡ଼ି।
ଆଉ ଇଏ ମାଇଲେଜ୍ କେତେ, 13-14 ଖଣ୍ଡେ ଆସିବ?
14 ମାଇଲେଜ୍।
ସସ୍ପେନ୍ସନ୍ ହରିକା?
ସବୁ ରେଡ଼ି।
ରେଡ଼ି?
ସବୁ ରେଡ଼ି।
କ୍ଲଚ୍ ପ୍ଲେଟ୍ କାମ ଫାମ କିଛି?
କିଛି ନାହିଁ।
ଆଉ ଆମର ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଭରସା କରିହେବ ତ?
ଆରାମସେ ଗାଡ଼ି ପୁରା ଟୋୟୋଟା ଇଞ୍ଜିନ୍, ଆପଣ ଆରାମସେ ନେଇକି ଗାଡ଼ି ଚଲେଇ ପାରିବେ। ଆଉ 5 ଲକ୍ଷ ଚାଲିଲେ ବି ତାର ଇଞ୍ଜିନ୍ର କିଛି ଆପଣଙ୍କର ଫଲ୍ଟ ବାହାରିବାର ନାହିଁ, କିଛି ଟେନସନ୍ ନାହିଁ।
ୟୁରିଆ ପଡ଼ିବ କ'ଣ?
ନା, ୟୁରିଆ ନାହିଁ।
ୟୁରିଆ ବି ନାହିଁ?
ନା।
2020।
ଟେନସନ୍ ନାହିଁ, BS4 engine, ଆପଣ ଟେନସନ୍ ନାହିଁ, ଗାଡ଼ି ଆପଣ ଚଲେଇବେ।
ତା ସାଙ୍ଗରେ ଆପଣ 8 ସିଟର ବି ରହୁଛି।
ନ୍ୟୁ ଫେସ୍ ପୁଣି।
ପ୍ରାଇଭେଟରେ ବି ଅଛି, ରାଉରକେଲା ନମ୍ବର 1020 ଅଛି। ବ୍ୟାଟେରୀ ଭାଇ ଭଲ ଅଛି?
ସବୁ ରେଡ଼ି ଅଛି।
ତା ପାଖରେ ଆପଣ ଦେଖୁଥିବେ ଗୋଟେ ନଙ୍ଘା ଆପଣଙ୍କର SUV ରହିଯିବ, ପୁଣି ସିଏ ବି ବ୍ଲାକ୍ କଲର୍ରେ ଅଛି। ଗାଡ଼ି ରହିବ ମହିନ୍ଦ୍ରାର ଅଲ୍ଟ୍ରୋସ୍।
G4 automatic 4x4।
Diesel automatic.
Diesel automatic 4x4 ରହିଯାଉଛି। ଭେଣ୍ଟିଲେଟେଡ୍ ସିଟ୍ ସହିତ ଆପଣ ପାଉଛନ୍ତି। ସନରୁଫ୍ ମଧ୍ୟ ଅଛି। ଯଦି ଆପଣ ଫର୍ଚୁନର ଚଢ଼ିବାର ଗୋଟେ ଆଶା ଅଛି, କିନ୍ତୁ ବଜେଟ୍ ଆପଣଙ୍କ ପକେଟରୁ ସର୍ଟ ହେଇଯାଉଛି, ଫର୍ଚୁନର ତ ଯାହା ବେଲେ 19-20ର ଫର୍ଚୁନର ଆପଣ ଦେଖିବେ ମାନେ ପାଖାପାଖି ଆପଣ ଷ୍ଟାର୍ଟିଂ ହେଇଯିବ 18-19 ଲକ୍ଷ ଟଙ୍କା ଷ୍ଟାର୍ଟିଂ ହେଇଯିବ। ତେଣୁ ଆପଣଙ୍କ ବଜେଟ୍ କମିଯାଉଛି, କିନ୍ତୁ ଫର୍ଚୁନର ଭଳିଆ ଆପଣଙ୍କୁ ମଜା ଫିଲ୍ କରିବାର ଅଛି, ସେଇଭଳିଆ ଗାଡ଼ି ଅଛି। ମହିନ୍ଦ୍ରା ଚଲେଇଥିଲା। ଆଉ ଯେଉଁ ଗାଡ଼ି ତ ବେଶୀ ଡିମାଣ୍ଡ ରହେ, ସେ ଗାଡ଼ିଟା ବନ୍ଦ କରିଦିଏ କମ୍ପାନୀ, କାରଣ ତାର ଲସ୍ ହୁଏ, ବନ୍ଦ କରିଦିଏ। କିନ୍ତୁ ଆଜିକା ଡେଟ୍ରେ ବି ଏ ଗାଡ଼ି ମାର୍କେଟ ନେଇଛି, ଆଉ ଯେଉଁମାନଙ୍କ ପାଖରେ ଅଛି ସେମାନେ କେବେ ବିକିବାକୁ ବି ଚାନ୍ସ ଖୋଜୁନାହାନ୍ତି କି ବିକୁନାହାନ୍ତି। ଆଉ ସେକେଣ୍ଡ ଜିନିଷ ରହିଲା, ଆପଣ ଫର୍ଚୁନରଠୁ ହାଇଟ୍ ରହିବ ଗାଡ଼ି, ଲମ୍ବା ରହିବ ଗାଡ଼ି, କମ୍ଫର୍ଟ ରହିବ। ଆସିକି ଥରେ ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିପାରିବେ, ଜାଣିପାରିବେ କ'ଣ କଣ୍ଡିସନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 2019ର ଅଛି, 4x4 ଅଛି, ଡିଜେଲ ଇଞ୍ଜିନ୍ ଅଛି। ପ୍ରାଇସ୍ ଜବରଦସ୍ତ ରହିବ। ଆପଣ 18 ଲକ୍ଷ କାହିଁ ଫର୍ଚୁନର, ତା ଭିତରେ ଆପଣ ମହିନ୍ଦ୍ରାର ଅଲ୍ଟ୍ରୋସ୍ କାହିଁ, ସବୁ ଫିଚର୍ସ ଲୋଡେଡ଼ ଗାଡ଼ି ଆପଣ ପାଉଛନ୍ତି 10 ଲକ୍ଷ ଟଙ୍କାରେ।
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା, ଫୁଲ୍ ଫଣ୍ଡିଂ ହେଇଯିବ, ଜିରୋ ଜିରୋ ଡିପି ପାଖାପାଖି 35-36 ଲକ୍ଷ।
ନୂଆ କେତେ ଆସିଥିଲା? 36 ଲକ୍ଷ।
35-36 ଲକ୍ଷ, 40 ଲକ୍ଷ ଭିତରେ ଅଛି, ଉପରକୁ ଯାଇନି। 40 ଲକ୍ଷ ଭିତରେ।
ବ୍ରିଜା ରେଟ୍ରେ ଆପଣଙ୍କର ମହିନ୍ଦ୍ରା ଅଲ୍ଟ୍ରୋସ୍ ନେଇକି ଯିବେ।
10 ଲକ୍ଷ ଟଙ୍କାରେ ଆପଣ ମହିନ୍ଦ୍ରା ଅଲ୍ଟ୍ରୋସ୍ G4 ନେବେ, ଫାଷ୍ଟ ଓନର ଗାଡ଼ି, ଜିରୋ ଡିପିରେ ନେଇକି ଯିବେ।
ଇଏ ଭାଇ ଗଡ଼ିଛି କେତେ?
ଗାଡ଼ି ଚାଲିଛି 58,000 ସମଥିଙ୍ଗ।
ସିଙ୍ଗିଲ?
58,000, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ମାଇଲେଜ କେତେ ଆସୁଛି, 10?
ମାଇଲେଜ ଆର 13-14 ପ୍ଲସ୍ ଆସୁଛି।
13-14।
13-14 ପ୍ଲସ୍।
ଭଲ ଷ୍ଟାନ୍ସ ବି ଆପଣ ଗାଡ଼ିର ଗୋଟେ ଦେଖିପାରୁଥିବେ, ବମ୍ପର ସାଇଜ୍ଠୁ ନେଇକି ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ସାଇଡ଼୍ ଲୁକ୍ ଦେଖନ୍ତୁ। ମାର୍କେଟରେ ୟୁନିକ୍ ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି ଦେଶୀ ବ୍ରାଣ୍ଡର, ପୁଣି ସିଏ ବି ଆମର କହିବା ପୁରା କମ୍ ପ୍ରାଇସ୍ରେ। ପିକଅପ୍ ସେ ସିଙ୍ଗଲ ପିସ୍ ଅଛି। କେତେଟା ଖଣ୍ଡେ ଗଲାଣି ଭାଇ ଏ ମଡ଼େଲ?
ମହିନ୍ଦ୍ରା ଅଲ୍ଟ୍ରୋସ୍ 16-17ଟା ଖଣ୍ଡେ ବିକ୍ରି ସରିଲାଣି।
ଭଲ ଡିମାଣ୍ଡ ରହୁଛି।
2.5 ବର୍ଷ ଭିତରେ।
2.5 ବର୍ଷ ଭିତରେ। ତେଣୁକରି ଆପଣ ଯଦି ନେବା ପାଇଁ ଯାଉଛନ୍ତି, ଏକ୍ସକ୍ଲୁସିଭ୍ ଗାଡ଼ି ରହୁଛି, ଦୟାକରି ଫୋନ୍ କରି ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ସେ ବି ବ୍ଲାକ୍ କଲର୍ରେ ଅଛି। ପ୍ରାୟ ସମୟ ଧଳା କଲର୍ ଥାଏ, ଏଟା ବ୍ଲାକ୍ କଲର୍ ହେଇଛି। ତାର ଏଠି ବୋଲେରୋ ଅଛି, B4 ନା କ'ଣ ଅଛି?
ବୋଲେରୋ BS6ର B4 model ଅଛି, 2020ର ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ଅଛି ଗାଡ଼ି। ଆପଣଙ୍କର ଫାଷ୍ଟ ଓନର ଅଛି, 56,000 ସମଥିଙ୍ଗ ଗାଡ଼ି ଡ୍ରିଭେନ୍ କରିଛି। ଗାଡ଼ି ଆସିକି ଚଲେଇବେ, ଟାୟାରଠୁ ଆରମ୍ଭ କରି ସବୁ ପୁରା ଓକେ କଣ୍ଡିସନ୍ ଅଛି। ନ୍ୟୁଲି ପୁରା ଟାୟାର, ଆଗ ଦୁଇଟା ଟାୟାର ନୂଆ ପଡ଼ିଯାଇଛି। କୌଣସି ପ୍ରକାର କାମ ନାହିଁ ଗାଡ଼ିରେ। ଯଦି କମର୍ସିଆଲ ଟ୍ୟାକ୍ସି ପ୍ରପୋଜାଲ କେଉଁଠି ଲଗେଇବାକୁ ଚାହୁଁଛନ୍ତି, ଆରାମସେ ନେଇ ଲଗେଇ ପାରିବେ। ସିଙ୍ଗଲ ଓନର ଗାଡ଼ି ଅଛି। ପ୍ରାଇଜିଂ ଜବରଦସ୍ତ ରହିବ। 6,50,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବୋଲେରୋ ଗାଡ଼ି।
ଲକ୍ଷେ ଟଙ୍କା।
ଲକ୍ଷେ ଡାଉନ୍ ପେମେଣ୍ଟରେ ବୋଲେରୋ ଗାଡ଼ି।
ଫିଟନେସ୍ ଟିକେ?
ଲକ୍ଷେ ବି ଦରକାର ନାହିଁ, 50,000ରେ ବୋଲେରୋ ଗାଡ଼ି।
50,000।
50,000 ଡାଉନ୍ ପେମେଣ୍ଟ ବୋଲେରୋ ଗାଡ଼ି।
ଫିଟନେସ୍ ଟିକେ ଭାଇ?
ସବୁ ଓକେ, ପେପର ୱାର୍କ ସହିତ ଆପଣ ଗାଡ଼ି ଧରିକି ଯିବେ।
ବଡି ଗୋଡ଼ି ଖାଇଛି?
କିଛି ନାହିଁ।
ତଥାପି ଭାଇ, ଆମର କହିବା ସେଲ୍ କଲେ କେମିତି କ'ଣ ଭ୍ୟାଲୁଏସନ୍ ହେବ? ଖାଲି କ୍ୟାସ୍ ନେବେ ଯଦି?
କେଉଁଟା ସେଲ୍ କରିବେ?
କାର୍।
କାର୍ ଗାଡ଼ି ଦେଖିକି।
ଗାଡ଼ି ଦେଖି।
ଯେଉଁ ଗାଡ଼ି ଥିବ, ସେଇ ଗାଡ଼ି ହିସାବରେ ଆମେ ଭ୍ୟାଲୁଏସନ୍ କରିବା, ଗାଡ଼ି କଣ୍ଡିସନ୍ କେମିତି।
ମାର୍କେଟ ରେଟ୍ ହିସାବରେ।
ରେଡ଼ି।
ତା ପାଖରେ ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ଗ୍ରେ କଲର୍, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ମଡ଼େଲ ଅଛି, ସ୍ପୋର୍ଟସ ମଡ଼େଲ, 2017ର ଗାଡ଼ି ଅଛି, 3,59,999 ଟଙ୍କା।
3,59।
3,59,000, 3,60,000ରୁ ଟଙ୍କାଟା କମ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ତା ଭିତରେ ଆପଣ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସଟା କରିକି ଦିଆହେବ, ଓନରସିପ୍ କରିକି ଦିଆହେବ, ୱାସିଂ ପଲିସ୍ ହେବ। 32,000 କିଲୋମିଟର ଗାଡ଼ି ରନିଂ କରିଛି।
ଗାଡ଼ି ଇଏ କେତେ, 16 ଖଣ୍ଡେ ଆସିବ ମାଇଲେଜ?
ଗାଡ଼ି 16-17 ମାଇଲେଜ କମ୍ପଲସରି ଆସିବ।
ଟଙ୍କା 2500ରେ ହେବନି ସର୍ଭିସିଂ?
ଆରାମସେ। ହୁଣ୍ଡାଇ ମାରୁତି ଗାଡ଼ି 2500ରୁ 3000 ଟଙ୍କା ସର୍ଭିସିଂ କଷ୍ଟ।
ଡିପି କେତେ ଲାଗିବ?
ଡିପି 50-60 ହଜାର ଦେଲେ ହେବ।
3-4 ବର୍ଷ ହେବ?
ହଁ, 4-5 ବର୍ଷ ଫାଇନାନ୍ସ ହେବ।
7-8 ହଜାର ଧରିକି ଚାଲନ୍ତୁ ଆଭରେଜ।
6,700-800ରୁ 7,000 ଟଙ୍କା ଧରିକି ଆପଣ ଚାଲନ୍ତୁ, 7,000 ଟଙ୍କାରେ ନେଇକି ଯିବେ।
ଆଉ ତ ସେଇ ଆମର କୁହନ୍ତୁ ଭାଇ, ଗାଡ଼ି ଯେମିତିଆ କଣ୍ଡିସନ୍ ଏବେ ଅଛି, ଲୋକଙ୍କ ଭରସା ପୁରା ରହିବ ତ?
100%, ଆମ ପାଖରେ ତ ଭରସା ସବୁବେଳେ ରହିବ।
ଆଉ ତେଣୁକରି ଆପଣ ଆକ୍ଚୁଆଲି ଟେଷ୍ଟ କରିବା ପାଇଁ ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି ରିକ୍ୱାରମେଣ୍ଟ କ'ଣ ରହୁଛି, କେଉଁ ରୋଡ଼ କଣ୍ଡିସନରେ ଗାଡ଼ି ଚଲେଇବେ, ଫ୍ୟାମିଲି ମେମ୍ବର କେଉଁ ଗାଡ଼ି ଚାହୁଁଛନ୍ତି, ଆପଣଙ୍କର କହିବା ସେଗମେଣ୍ଟ କ'ଣ ଦରକାର, ସବୁ ଭେରାଇଟି ଗାଡ଼ି ଅଛି। ଚଏସ୍ କରିବା ଦାୟିତ୍ୱଟା ଆପଣଙ୍କର, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଏଠି ଆଉ ଗୋଟେ ଆମର BS4ର ବୋଲେରୋ ଅଛି, କେବେକାର?
BS4 ବୋଲେରୋ, 2017ର ଗାଡ଼ି ଅଛି, 399, 3,99,999 ଟଙ୍କା। ସେମ୍ 50,000 ଡିପିରେ ଆପଣ ବୋଲେରୋ ଗାଡ଼ି ନେଇକି ଯିବେ। ଗାଡ଼ିରେ କିଛି ବି କାମ ନାହିଁ। ଆସିକି ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ଫାଇନାଲ୍ କରିବେ, ଆଉ କିଛି କହିବାର ନାହିଁ।
କ'ଣ ZLX, SLX କ'ଣ?
SL, SL ଏଇଟା।
SLE। Private number, କେତେ ଫଣ୍ଡିଂ ହେବ?
ପ୍ରାଇଭେଟ୍ ନମ୍ବର କହିଲି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। 3 ଲକ୍ଷ 99 ଅଛି ଆସ୍କିଂ, ଆସିଲା ପରେ କିଛିଟା ନେଗୋସିଏବଲ୍ ହେବ, ତାପରେ 50,000 ଡାଉନ୍ ପେମେଣ୍ଟ।
ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼େ ଯେହେତୁ ପ୍ରାଇଭେଟ୍ ନମ୍ବର।
Private number.
ତା ସାଇଡ଼୍ରେ ଆପଣ ଟ୍ୟୁବ୍ ବି ଅଛି, ରାଉରକେଲା ନମ୍ବର। T4 T6 କ'ଣ ଅଛି?
ଏଇଟା T8 model ଅଛି।
T8। କେବେକାର?
ଗାଡ଼ି ଅଛି 2018ର, କଣ୍ଡିସନ୍ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 5,30,000 ଟଙ୍କା।
5.30।
5.30, ଡିଜେଲ ମଡେଲ।
ବଡ଼ ଗାଡ଼ି ଗୋଟେ, 7 ସିଟର।
ବଡ଼ ଗାଡ଼ି, 7 ସିଟର ନେବେ ଆଉ।
କେତେ, ଲକ୍ଷେ 20 ଡିପି ଲାଗିବ?
ଲକ୍ଷେ ଲକ୍ଷେ 20 ଦେଲେ ହେଇଯିବ।
ଏଇ ସେଗମେଣ୍ଟ ଗାଡ଼ି ସବୁ କେତେ ଟଙ୍କା ସର୍ଭିସିଂ କଷ୍ଟ ଆସୁଛି?
ଏଇଟା 5,000ରୁ 5,500 ଟଙ୍କା ଆସିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସରିଯାଇଥିବ, ଇନ୍ସୁରାନ୍ସ କରିକି ଦିଆହେବ।
ଆଉ ଇଞ୍ଜିନ୍ ଭାଇ, ବ୍ୟାକ୍ କମ୍ପ୍ରେସର?
କିଛି ବ୍ୟାକ୍ କମ୍ପ୍ରେସର ନାହିଁ, କୌଣସି ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର ନାହିଁ।
ନାହିଁ?
ନା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫିଆଟ୍ ଲିନିଆ ଗୋଟେ ଅଛି, ବ୍ରହ୍ମପୁର ନମ୍ବର ଅଛି, ଡିଜେଲ।
ସ୍କୋଡା ରାପିଡ଼ଟା ତା ଭାଇ ଛାଡ଼ିକି ପଳେଇ ଯାଇଛି। ଆଉ ବହୁତ ଦିନ ପରେ ସ୍କୋଡା ରାପିଡ଼ ପଳେଇଗଲା। ବଢ଼ିଆ ରେଟ୍ରେ ନେଇଛନ୍ତି, ଯିଏ କଷ୍ଟମର ନେଇଛନ୍ତି। ମାତ୍ର 1,50,000 ଟଙ୍କା ନେଇଛନ୍ତି।
ସ୍କୋଡା।
ସ୍କୋଡା ରାପିଡ଼ 2014ର। ସେମ୍ ଯଦି ଆପଣଙ୍କୁ ଗୋଟେ ସେଇ ଟାଇପ୍ର ଗାଡ଼ି ଦରକାର, ଫିଆଟ୍ ଲିନିଆ ଗାଡ଼ି ମାତ୍ର 1,55,000 ନେଇକି ଯିବେ।
ଡିଜେଲ?
ପେପର ୱାର୍କ ସହିତ, ଡିଜେଲ।
ଡିଜେଲ।
1,55,000 ଫାଇନାଲ।
ଭଲ ସେଡାନ୍, ଡିକି ବି ଭଲ ରହିବ।
ଆଜ କଣ୍ଡିସନ ନେଇକି ଯିବେ ଗାଡ଼ି।
ଆଉ ଆମର କଣ୍ଡିସନ ଭାଇ କ'ଣ, ରନିଂ କଣ୍ଡିସନ?
ରନିଂ କଣ୍ଡିସନରେ ଗାଡ଼ି ଦିଆହେବ।
ତା ସାଙ୍ଗରେ ମାଇଲେଜ ବି ଆପଣ ଠିକ୍ ଠାକ୍ ଆସିବ, ଓଜନିଆ ଗାଡ଼ି ରହିବ।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ ନେଇକି ଯିବେ, ଫାଇନାନ୍ସ?
14ର ଗାଡ଼ି ଅଛି।
ଇନ୍ସୁରାନ୍ସ ଅଛି କ'ଣ?
ସରିଯାଇଛି, ସବୁ କରିକି ଦିଆହେବ।
କରିଦେବେ। ରେନଲ୍ଟ ଡଷ୍ଟର କୋଉ ଇୟର?
2016ର ଗାଡ଼ି ଅଛି। କଣ୍ଡିସନ ଭଲ ଅଛି, RXZ top model ଗାଡ଼ି ରହିଯିବ ମାତ୍ର 3.5 ଲକ୍ଷ ଟଙ୍କା। 50,000 ଡିପିରେ ଆପଣ ରିଫାଇନାନ୍ସ କରିବେ।
ଇଞ୍ଜିନ୍ ଏରିଆ ଭଲ ଅଛି?
ପୁରା ରେଡ଼ି। ଡଷ୍ଟରରେ ଗୋଟିଏ ସିଙ୍ଗିଲ୍ ଟଙ୍କାର କାମ ନାହିଁ। ଆସିକି ଦେଖିବେ, ଡଷ୍ଟର ରଜା ଗାଡ଼ି ରେନଲ୍ଟର। ଆସିକି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ତାପରେ ବସି କଥା ହେବା।
ଆଉ ସସ୍ପେନ୍ସନ୍ ଏରିଆ ଭାଇ?
ପୁରା ରେଡ଼ି କହିଲି, ପୁରା ଗାଡ଼ି ୱାର୍କିଂ।
ଆଉ ଆପଣଙ୍କର କହିବା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, କିନ୍ତୁ ରଫ୍ ଆଣ୍ଡ ଟଫ୍ ଗାଡ଼ି ପୁରା ରହିବ।
ହଁ।
ଡଷ୍ଟର ସାଇଡ଼୍ରେ ଗୋଟେ ଅଛି ଏକ୍ସେଣ୍ଟ, ପେଟ୍ରୋଲ ଡିଜେଲ କ'ଣ ଅଛି?
Diesel model, SX optional model ରହିଯିବ। ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, DRL ରହୁଛି, ଆଲୟ ହ୍ୱିଲ୍ ରହୁଛି, ଆ ଦେହରେ ରିୟର କ୍ୟାମେରା ରହିଯାଉଛି, ଆପଣ ପାଇଯାଉଛନ୍ତି। ସବୁ ଫିଚର୍ସ ପୁରା ଲୋଡେଡ଼ ଗାଡ଼ି ପାଇବେ। ଡିଜେଲ ମଡେଲ ଅଛି, କିନ୍ତୁ ସାଉଣ୍ଡ ଆର ପେଟ୍ରୋଲ ଟାଇପ୍ ରହୁଛି, ପୁରା ଏତେ ସ୍ମୁଥ୍ ଅଛି। ଆଉ ଏଇ କଲର୍ଟା ପର୍ସନାଲ ଗାଡ଼ିଟା ଥିଲା, ଆଉ ତ ବେଶୀ ରନିଂ କରିନି, 56-57 thousand something ଗାଡ଼ି ଡ୍ରିଭେନ୍ କରିଛି। ସିଟ୍ କଭରଠୁ ଆରମ୍ଭ କରି ଇଣ୍ଟେରିୟର କ'ଣ, ଆଉଟର କ'ଣ, ସବୁ ପୁରା ୱେଲ୍ ମେଣ୍ଟେନ୍ ଅଛି। ପ୍ରାଇଜିଂ ରଖାହେଇଛି 3,10,000 ଟଙ୍କା। 3 ଲକ୍ଷ 10। ରିଫାଇନାନ୍ସ ବି ଯଦି ପାଖ ଆଖ ଲୋକେସନ୍ ହେଇଥିବ, ତାହେଲେ କରିହେବ।
3 ବର୍ଷ ଖଣ୍ଡେ ହେବ?
2 ବର୍ଷ କି 3 ବର୍ଷ ହେଇପାରିବ।
ଆଉ ଗାଡ଼ି ଭାଇ ଥରକରେ ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଯିବ?
ଥରେ ଥରେ ସିଙ୍ଗିଲ୍ ଷ୍ଟାର୍ଟ ମାରିବେ, 3 ମାସରେ ମାରିଲେ ବି ଷ୍ଟାର୍ଟ ହେବ।
ଆଉ ଗୋଟେ ମେନ୍ କଥା ରହୁଛି, ଦେଖନ୍ତୁ, ଆପଣ ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଫୋନ୍ରେ ଜାଣିପାରିବେନି। ଆସିକି ଚଲାନ୍ତୁ, ସମୟ ନେଇକି ଆସନ୍ତୁ। ତଥାପି କେତେଟା କେତେଟା ସୋରୁମ୍ ଖୋଲୁଛି?
ସକାଳ 10ଟାରୁ ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ଖୋଲା ଅଛି ଅଫିସ୍। ତା ଭିତରେ ଆସିଲେ ଗାଡ଼ି ଯେତେବେଳେ ସବୁଦିନ।
ରବିବାର ବି ଖୋଲା ରହୁଛି? ଏକ୍ସେଣ୍ଟ ଗାଡ଼ି ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ଏର୍ଟିଗା, ସିଏ ବି ଡିଜେଲ ଅଛି, ସିଲଭର କଲର୍ ଅଛି। ଏହାକୁ କେତେ ବର୍ଷ ହେଲାଣି?
ଡିଜେଲ ଏର୍ଟିଗା 2017ର ଗାଡ଼ି ଅଛି। କଣ୍ଡିସନ୍ ବଢ଼ିଆ ଅଛି, ଇଣ୍ଟେରିୟର ଟୁ ଆଉଟର ଯାକେ ସବୁ କଣ୍ଡିସନ୍ ମସ୍ତ ଅଛି। ତ ଆସିକି ଫିଜିକାଲି ଦେଖିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଚଲେଇ ପାରିବେ।
ଗଡ଼ିଛି କେତେ ଏଇଟା?
ପ୍ରାଇଜିଂ 6 ଲକ୍ଷ 30, ଗଡ଼ିଛି ଆପଣଙ୍କୁ ପାଖାପାଖି 60,000।
କୋରାପୁଟ ଜୟପୁର ନମ୍ବର ଅଛି, ଭିଡ଼ିଆଇରେ ନା? ମାଇଲେଜ 17?
ମାଇଲେଜ 20।
20 ଆସିବ?
20 ମାଇଲେଜ।
ଫାଇନାଲ୍ କରୁନାହାନ୍ତି ଗୋଟେ ଏଇଟା?
6 ଲକ୍ଷ ଟଙ୍କା ଫାଇନାଲ୍।
ପୁରା 6 ଲକ୍ଷ?
ହଁ, ପେପର ୱାର୍କ ସହିତ।
କେତେ ଡିପିରେ ହେବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଲାଗିବ।
1.3 litre diesel engine ଆସିବ, 7 ସିଟର, ତା ସାଙ୍ଗରେ ଡିଜେଲ, ତା ସାଙ୍ଗରେ ଆପଣ କହିବା ମେଣ୍ଟେନାନ୍ସ କମ୍।
କମ୍।
ଆଉ ମାରୁତି ସୁଜୁକି ରିସେଲ୍ ବି ବଢ଼ିଆ, ଯେତେବେଳେ ବିକିବ ବି ଭଲ ପଇସା।
BS4 ଗାଡ଼ି, ଆପଣ ଟେନସନ୍ ନାହିଁ, ଗାଡ଼ି ଚଲେଇବେ। ଏଇନା BS6 ଗାଡ଼ି ଅପେକ୍ଷା BS4 ଗାଡ଼ିଟା ବେଶୀ ଭଲ।
ଆଉ ଡିଜେଲ ବି ଅଛି।
ଡିଜେଲ ବି ଅଛି।
ପାୱାର ସାଙ୍ଗରେ ମାଇଲେଜ ବି ମିଳିବ, ଅକେଜନାଲି ଭଡ଼ା ବି କରିପାରିବେ।
ହଁ।
ଆଗରେ ଆମର ଦେଖୁଛନ୍ତି ରାଉରକେଲା ନମ୍ବର ଅଛି, 75 77ରେ ଗୋଟେ ହୋଣ୍ଡା ସିଟି।
ହୋଣ୍ଡା ସିଟି 2016ର ପେଟ୍ରୋଲ ମଡ଼େଲ ରହିବ, ସନରୁଫ୍ ମଡ଼େଲ, VX model ଅଛି। 2016ର ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ରଖାହେଇଛି 6,35,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଲୋନ୍ ବି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ ହେଇଯିବ।
ଫୋର୍ଥ ଜେନେରେସନ୍ ଅଛି, VX ସନରୁଫ୍ ନା?
Sunroof।
Petrol କେତେ ଆସିଛି ମାଇଲେଜ ଏଇଟା?
ପେଟ୍ରୋଲଟା ଆପଣଙ୍କର ମାଇଲେଜ ଏଇଟା ଦେଖେଇଦେବ ସେ ପାଖାପାଖି 16 ଭଳିଆ ଦେଖିବ।
16 ଭଳିଆ, କିନ୍ତୁ ଇଞ୍ଜିନ୍ ଆପଣଙ୍କର ସ୍ମୁଥ୍।
ପୁରା ରେଡି ଗାଡ଼ି, ଆପଣ ଚଲେଇବେ ପୁରା ସ୍ମୁଥ୍।
କେତେ ଡିପିରେ ହେବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅଛି।
ଗାଡ଼ି ଆଉ କିଛି କାମ ଭାଇ?
କିଛି କାମ ନାହିଁ ଗାଡ଼ିରେ, ଅପଡେଟ୍ ଅଛି ପୁରା ଗାଡ଼ି।
କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ବୋଧେ?
ଏଇଟା ପାଖାପାଖି ସେଇ 4 ବର୍ଷ ଭଳିଆ ହେଇଯିବ ଆଉ।
4 ବର୍ଷ ଫାଇନାନ୍ସ?
4 ବର୍ଷ ହେଇଯିବ।
ତାପରେ ଆଉ ଗୋଟେ ହୋଣ୍ଡା ସିଟି ଅଛି, କିନ୍ତୁ ସନରୁଫ୍ ନାହିଁ ଏଥିରେ।
ଡିଜେଲ ମଡେଲ କିନ୍ତୁ।
ଡିଜେଲ।
ମାଇଲେଜ ଜବରଦସ୍ତ ପାଇବେ। ସେମ୍ 16ର ଗାଡ଼ି ଅଛି। ପ୍ରାଇଜିଂ ଭଲ ରହିବ, 5,30,000 ଟଙ୍କା ପ୍ରାଇଜିଂ।
5.30?
5.30।
ଡିଜେଲ କେତେ ଆସୁଛି ମାଇଲେଜ?
ଡିଜେଲ ଆସିଯିବ ଆପଣଙ୍କୁ 20 ଭଳିଆ ମାଇଲେଜ ଆସିଯିବ।
20?
20।
ଆଉ ଇଞ୍ଜିନ୍ ରେଡ଼ି?
ରେଡ଼ି ଇଞ୍ଜିନ୍ ପୁରା।
ତା ସାଙ୍ଗରେ ଏଇଟା ଆପଣ ନେଇ ଭଡ଼ା ବି ୟୁଜ୍ କରିପାରିବେ ନାଇଁ କି?
ଆରାମସେ ଚାଲିବ ଗାଡ଼ି।
ତଥାପି ଭାଇ 20-25 ହଜାର ସାଲେରୀରେ ଏଇଟା ଫାଇନାନ୍ସ ହେବ?
20,000 ସାଲାରୀ ଆରାମସେ ହେବ, ହେବନି କାହିଁକି?
ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେବେ, ବାକି ସବୁ ଫାଇନାନ୍ସ କରିଦେବା।
ଆଉ ତା ସାଙ୍ଗରେ ଆପଣ କହିବା ଯେମିତି କହିଲି, ଭଡ଼ା ଅକେଜନାଲି କରିପାରିବେ। ଆଉ ଯାହା ଆପଣ ଚଲେଇଲା ବେଳକୁ ଲାଗିବ, ପିକଅପ୍ ଡେଲି ଭାଇଙ୍କ ସାଙ୍ଗେ କଥା ହେବେ ଆଉ।
ହଁ।
ତାର ଅଛି ଆମର ଇଲାଣ୍ଟ୍ରା।
ନାଇଁ, ହୁଣ୍ଡାଇ ସୋନାଟା ରହିବ।
ସୋନାଟା।
2014ର ଗାଡ଼ି ଅଛି, ଲମ୍ବା ଚଉଡ଼ା ପୁରା ଆପଣଙ୍କ ସେଡାନ୍। ତ ଦରକାର ଗୋଟେ ଆପଣଙ୍କୁ ପ୍ରିମିୟମ୍ ସେଗମେଣ୍ଟ। ସେତେବେଳେ ଟାଇମ୍ରେ ପ୍ରିମିୟମ୍ ହିଁ ଏଇଟା ହିଁ ଚାଲିଥିଲା ମାର୍କେଟରେ। ତ ବହୁତ ରେୟାର କଷ୍ଟମର ଆକୁ କିଣିଛନ୍ତି, ସେଇଭଳିଆ କଷ୍ଟମର। ତ ଗାଡ଼ି ଯିଏ ଚଲେଇବେ ପୁରା ପ୍ରିମିୟମ୍ ଫିଲ୍ ହେବ, କାରଣ ଭିତର ଇଣ୍ଟେରିୟର ଟୁ ଆଉଟର ଯାକେ ସବୁ ଆପଣ ଲକ୍ଜରୀ ପାଇବେ। ତ କୌଣସି ଜିନିଷ କମି ନାହିଁ। ଆପଣ ଭେଣ୍ଟିଲେଟେଡ୍ ସିଟ୍ ଅଛି ଗାଡ଼ିରେ, ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟମେଣ୍ଟ ସିଟ୍ ପାଇଯିବେ। ତ ଗାଡ଼ିରେ ଆପଣଙ୍କର ଡିସପ୍ଲେ ରହୁଛି, କ୍ୟାମେରା ରହୁଛି, ଟିଲ୍ଟ ଷ୍ଟେରିଂ ରହିଯାଉଛି ଆପଣଙ୍କର, ମ୍ୟୁଜିକ୍ ରହୁଛି ସବୁ। ତାପରେ ସେମ୍ ଜିନିଷ ରହିଲା, ଆପଣଙ୍କର ଟ୍ରାନ୍ସମିସନ୍ ରହୁଛି ଅଟୋମେଟିକ୍ ଗାଡ଼ି, ଆପଣ ଅଟୋମେଟିକ୍ ରହିବ, ପ୍ରୋଜେକ୍ଟର ଲାଇଟ୍ ରହିବ, ବଡ଼ ଚକା ରହୁଛି, ଆଲୟ ରହୁଛି, ସବୁ ଆପଣ ପାଇଲେ ଗାଡ଼ିରେ। କେତେ ଟଙ୍କା? କେବଳ 3,60,000 ଟଙ୍କାରେ ଗାଡ଼ି ପାଇଲେ।
ନୂଆ କେତେ ଆସୁଥିଲା?
3,60,000 ଟଙ୍କାରେ 14ର ଗାଡ଼ି ନେବେ ହୁଣ୍ଡାଇ ସୋନାଟା।
ନୂଆ କେତେ ଆସୁଥିଲା?
ନୂଆ ପାଖାପାଖି 28ରୁ 30।
ଆଉ ଆପଣଙ୍କର ବଜେଟ୍ରେ ଆପଣଙ୍କର କହିବା ବିଗ୍ ବଜେଟ୍ ଗାଡ଼ି ମିଳିବ।
ବଢ଼ିଆ ଗାଡ଼ି ମିଳିବ।
ନାଇଁ?
30 ଲକ୍ଷ।
କ୍ୟାସ୍ରେ ନେବେ କିନ୍ତୁ ଆଉ।
ଆରାମସେ କ୍ୟାସ୍ ନେବାକୁ ପଡ଼ିବ।
ଗାଡ଼ି ଆଉ କିଛି ଭାଇ?
3,60,000 ଟଙ୍କା।
କାମ କିଛି?
କାମ କିଛି ନାହିଁ, ପେଟ୍ରୋଲ ମଡ଼େଲ।
ଡାଇରେକ୍ଟ ଆସିକି ନେବେ।
ହଁ।
ଆଉ ପୁରା ଆପଣଙ୍କ କଷ୍ଟମାଇଜ୍ କଲେ ବି ଆହୁରି ନଙ୍ଗା ଗାଡ଼ି।
କଷ୍ଟମାଇଜ୍ କରିବେ, ସନରୁଫ୍ କାଟିକି କରେଇଦେବେ, ବାହାଘର ଭଡ଼ାରେ ପଇସା ଉଠିଯିବ 2 ବର୍ଷରେ ଆଉ।
ଏଠି ତା ପାଖରେ ଆଉ ଗୋଟେ ଆମର ଅଛି, ଷ୍ଟିଙ୍ଗରେ ଅଛି ନା VXI plus ଅଛି ସେଟା?
ଷ୍ଟିଙ୍ଗରେ ଏଇଟା ରହିବ, 2015ର ମଡ଼େଲ ଅଛି, 2,70,000 ଟଙ୍କା ରଖାହେଇଛି। ତାର ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପୁରା ଅପଡେଟ୍ ହେଇକି ଅଛି ପୁରା। ତ ଗାଡ଼ି ବି ପୁରା ମେଣ୍ଟେନ୍ ହେଇକି ଅଛି। ଫ୍ୟାମିଲି ଗାଡ଼ି ଯଦି କିଏ ଖୋଜୁଥିବେ ଭାଇମାନେ, ଦରକାର ଅଛି କି ଆଉ ୱାଗନର ଗୋଟେ ଦରକାର ଫ୍ୟାମିଲି ପାଇଁ, ତ ବେଷ୍ଟ ଅଛି ଗାଡ଼ି। ଆସିକି ଚଲେଇ ପାରିବେ, ଦେଖିପାରିବେ, କଣ୍ଡିସନ୍ ବଢ଼ିଆ ଅଛି, କିଛି ବି କାମ ନାହିଁ ଗାଡ଼ିରେ। ସସ୍ପେନ୍ସନ୍ ୱାର୍କ ପୁରା ରେଡ଼ି ସସ୍ପେନ୍ସନ୍ ଅଛି, ସାଉଣ୍ଡ ପୁରା ସ୍ମୁଥ୍ ଅଛି, ମାଇଲେଜ୍ ବି 20+ ରହିବ। ଆସିକି ଦେଖିକି, ଫିଜିକାଲ ଦେଖିକି ଫାଇନାଲ୍ କରିପାରିବେ।
16ର?
2.70 ଅଛି, 15ର।
15। ଡିପି କେତେ ଲାଗିବ ଏଇଟା?
ଡିପି 50,000 ଟଙ୍କା।
ମାଇଲେଜ୍ 18 ଆସିବ?
ମାଇଲେଜ୍ 20 ଆସିଯିବ।
ଛୋଟ ଗାଡ଼ିରେ ହାଇଟ୍ ରହିବ, ରିସେଲ୍ ବଢ଼ିଆ, ମେଣ୍ଟେନାନ୍ସ କମ୍, ଆଉ କହିବା ସବୁ ଇଣ୍ଡିଆ ଲୋକ।
ଫ୍ୟାମିଲି ଗାଡ଼ି।
ଫ୍ୟାମିଲି ଗାଡ଼ି, ତା ଫ୍ୟାମିଲି ଗାଡ଼ି ତା ସାଙ୍ଗେ ବେଶୀ ପସନ୍ଦ ବି କରନ୍ତି ୱାଗନର ଗାଡ଼ି। ଆଉ ଆମର କହିବା କେଉଁ କେଉଁ କଲେକ୍ସନ୍ ଅଛି ଆସିବ ଆଗକୁ, ବାଲେନୋ ହରିକା?
ଆଗକୁ ବାଲେନୋ ଆସିବ, ଡିଜାୟାର ଆସିଯିବ, ତାପରେ ଆପଣଙ୍କର ଫର୍ଚୁନର ଗୋଟେ ଆସିବାର ଅଛି, ଫର୍ଚୁନର ଆସିଯିବ, କିଆ ସେଲ୍ଟୋସ୍ ଆସିବାର ଅଛି, କିଆ ସେଲ୍ଟୋସ୍ ଆସିଯିବ। କଣ୍ଟିନ୍ୟୁ ରହିଲେ ସବୁ ଗାଡ଼ି ଆସିବ। ଆଉ ମେନ୍ ଜିନିଷ ହେଉଛି ବୋଲେରୋ 9 ସିଟର ଆଉ ବୋଲେରୋ ସ୍କର୍ପିଓ 9 ସିଟର ସବୁ ଆସୁଛି ଆଗକୁ। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ନେକ୍ସଟ ଭିଡ଼ିଓରେ। ଆଉ
ମେନ୍ କଥା ଜାଗା କହୁଛନ୍ତି, ଲୋକମାନେ କେମିତି ଆସିବେ?
ପ୍ରପର ପୁରୁଣା ସମ୍ ହସ୍ପିଟାଲ, ଯେଉଁଟାକି ଆମର ଷ୍ଟୁଡ଼ିଓ ଛକ ପାଖରେ ଅଛି, ସମ୍ ହସ୍ପିଟାଲ ଫ୍ରଣ୍ଟକୁ ଆସିଯିବେ। ଗୋଲେଇ ଛକରୁ ତଳକୁ ଡାହାଣକୁ ଗଡ଼ିଗଲା ପରେ ଆପଣ ପାଇଯିବେ ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି, ପିକେ ଅଟୋ ଡିଲ୍ସ ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ନ ଜାଣିପାରିଲେ ଆପଣ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ଆମେ ଲୋକେସନ୍ ପ୍ରୋଭାଇଡ଼ କରିଦେବୁ, ଆରାମସେ ଆସିକି ପହଞ୍ଚି ପାରିବେ।
ମେନ୍ କଥା ହେଉଛି ଚଏସ୍ କରିବା, ଗାଡ଼ି ଦେଖିବା, ଗାଡ଼ି କଣ୍ଡିସନ୍ ଚେକ୍ କରିବା, ସବୁ ଜିନିଷ ଆପଣ ଫିଜିକାଲି ଆସିକି ହିଁ କରିପାରିବେ। ଦୂରରୁ ଆସନ୍ତୁ, ପାଖରେ ଆସନ୍ତୁ, ଗାଡ଼ି ଯଦି କିଣିବା ପାଇଁ ଇଚ୍ଛା ଅଛି, ନିଜେ ପ୍ରପର୍ ଆସନ୍ତୁ, ଡକୁମେଣ୍ଟ ନେଇକି ଆସନ୍ତୁ। ଏକା ସାଙ୍ଗରେ ଆପଣ ଫାଇନାନ୍ସ ବିଷୟରେ ସବୁ ଜିନିଷ କଥା ହେଇ ଆସି ପହଞ୍ଚି ପାରିବେ। ତା ସାଙ୍ଗରେ ଆପଣଙ୍କର ଡିସିସନ୍ କେମିତି କ'ଣ ନେବେ ଜାଣିବା ପାଇଁ ଲାଷ୍ଟ ମୁଣ୍ଡକୁ ଆପଣଙ୍କୁ ଆସିବାକୁ ପଡ଼ିବ ଡାଇରେକ୍ଟ ଜାଗା।
ଗାଡ଼ି ଫାଇନାଲ୍ କରିବାକୁ ଅଛି ମାନେ ଆପଣ ସୋରୁମ୍ ଭିଜିଟ୍ କରିବେ, ଗାଡ଼ି ଚଲେଇବେ, ଦେଖିବେ, ତାପରେ ଗାଡ଼ି ଆପଣ ରେଟ୍ ଆପଣଙ୍କୁ ହେଲା କି ନାହିଁ, ତାପରେ ଆପଣ କମେଣ୍ଟ ମଧ୍ୟରେ ଜଣାଇବେ।
ଆଉ କିନ୍ତୁ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଯଦି ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ପିକେ ଅଟୋ ଡିଲ୍କୁ ଆସନ୍ତୁ। ଆଶା ଲାଗୁଛି ଆପଣ ଏଇଠୁ ଗୋଟେ ଗାଡ଼ି ଆରାମସେ ବଜେଟ୍ ଭିତରେ ନେଇକି ଯାଇପାରିବେ। ତ ଏବେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏତେ ସମୟ ଧରି ସମୟ ଦେଇଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମତାମତ ଦେବାକୁ ନ ଭୁଲନ୍ତୁ, ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା ପିକେ ଅଟୋ ଡିଲ୍ସ ମାର୍ଚ୍ଚ ମାସ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।